ଧର୍ମଗଡ଼ ବ୍ଲକ ବ୍ରାହ୍ମଣ ଛେଣ୍ଡିଆ ଗ୍ରାମ ପଞ୍ଚାୟତ ଚିଲଚିଲା ଗ୍ରାମ ରାସ୍ତା ମରାମତି ପାଇଁ ଆଜି ଗ୍ରାମବାସୀ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଦୀର୍ଘ ଦିନ ଧରି ରାସ୍ତା ମରାମତି ତଥା ରାସ୍ତା କଡ଼ରେ ଡ୍ରେନ୍ ନିର୍ମାଣ ପାଇଁ ବ୍ଲକ ପ୍ରଶାସନକୁ ବି ଜଣାଇଥିଲେ ହିଁ କିଛି ସୁଫଳ ମିଳିନି। ଅଭିଯୋଗ ଅନୁଯାୟୀ, ବ୍ରାହ୍ମଣ ଛେଣ୍ଡିଆର ଚିଲଚିଲା ପଞ୍ଚାୟତର ଏକ ବଡ଼ ଜନବହୁଳ ଗ୍ରାମ। ମୁଖ୍ୟ ମଣ୍ଡପଠାରୁ ସ୍କୁଲ ସଂଯୋଗ କରୁଥିବା ଅନ୍ୟ ରାସ୍ତା ଟିମନବାଗ ଘର ନିକଟସ୍ଥ ନଳକୂପରୁ ମଣ୍ଡପ ପର୍ଯ୍ୟନ୍ତ ରାସ୍ତା କର୍ଦ୍ଦମକ୍ତ ହୋଇଛି। ବିନା ବର୍ଷାରେ ମଧ୍ୟ ରାସ୍ତାର ଅବସ୍ଥା ଏଭଳି ରହିଛି। ଏଣୁ ଯାତାୟାତ ବେଳେ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଜି ଗ୍ରାମର ମଧୁସୂଦନ ନାୟକ, ଶାନ୍ତନୁ ନାୟକ, ଗଜେନ୍ଦ୍ର ନିଅଲ, କ୍ଷୀରସିନ୍ଧୁ ନାୟକ, ଦିଗାମ୍ବର ଶବର ଏବଂ ଟିମନବାଗ ଅତିରିକ୍ତ ଉପଜିଲ୍ଲାପାଳ ଅଜୟ ପ୍ରକାଶ ତିରକୀଙ୍କୁ ଭେଟି ଅଭିଯୋଗ ପତ୍ର ପ୍ରଦାନ କରିଥିଲେ। ଆଗକୁ ଦଶହରା ଆସୁଥିବା ବେଳେ ଯୁଦ୍ଧକାଳୀନ ଭିତ୍ତିରେ ରାସ୍ତା ନିର୍ମାଣ ପାଇଁ ସେମାନେ ଦାବି କରିଛନ୍ତି। ଧର୍ମଗଡ଼ରୁ କ୍ଷେତ୍ରମୋହନ ନାଗଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।